ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ରାଜ୍ୟ ବରିଷ୍ଠ ମନ୍ତ୍ରୀ ନବକିଶୋର ଦାସଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ କୁଦ୍ରା ହେମ୍ବ୍ରମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷ ସ୍ୱରୂପ କୁମାର ପରିଜା, ରାଜ୍ୟ ବିଜେଡି ସମ୍ପାଦକ ଦିଲୀପ କୁମାର ସାହୁ, ବରିଷ୍ଠ ନେତା ଗିରିଧାରୀ ପୃଷ୍ଟି ଉପସ୍ଥିତ ଥିଲେ। ପ୍ରାରମ୍ଭରେ ଅତିଥିଗଣ ଓ ମାନ୍ୟଗଣ ବ୍ୟକ୍ତିମାନେ ନବକିଶୋର ଦାସଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ଧୂପଦୀପ ପ୍ରଜ୍ୱଳନ କରିଥିଲେ। ପରେ ନବ ଦାସଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୁବ ନେତା ରୋହିତ ପୃଷ୍ଟି, ମହେଶ୍ୱର ନାୟକ, ବିବେକାନନ୍ଦ ଦାସ, ପ୍ରେମଜିତ ସାହୁ, ନମିତା ଘଣ୍ଟିଆଳି, କର୍ଣ୍ଣାର୍ଜୁନ ସାହା, ଗୋପାଳ ଅଗ୍ରୱାଲା, ଅନିଶ ମାନ୍ନା, ଚିକୁ ଭୁଜବଳ, ସେବତୀ ମିଶ୍ର, ରାକେଶ ଅଗ୍ରୱାଲ, ନିରାକାର ପାତ୍ର ଯୋଗ ଦେଇଥିଲେ। ସେହିପରି କରଞ୍ଜିଆ ଡାକ ବଙ୍ଗଳାଠାରେ କରଞ୍ଜିଆ ବ୍ଲକ ବିଜେଡି ତରଫରୁ ମଧ୍ୟ ଜିଲ୍ଲା ଉପସଭାପତି ସନ୍ତୋଷ ମହାନ୍ତଙ୍କ ପରିଚାଳନାରେ ଆୟୋଜିତ ଶୋକ ସଭା ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ସଭାପତି ସତ୍ୟରଞ୍ଜନ ମହାନ୍ତ, ବ୍ଲକ ଅଧ୍ୟକ୍ଷ ସୁଭଦ୍ରା ମାଣ୍ଡି, ଉପାଧ୍ୟକ୍ଷ ଛତିଶ ମହାନ୍ତ, ଜିଲ୍ଲା ଛାତ୍ର ସଭାପତି ଅନିଶ ମାନ୍ନା, ଝୁଲଣା ସାହା, ଯୁବ ସଭାପତି ବିକି ଅଲି, ଜିଲ୍ଲା ଯୁବ ଉପସଭାପତି ପ୍ରମୋଦ ନାୟକ, ଜ୍ୟୋତ୍ସ୍ନାରାଣୀ ନାୟକ, ବୀଣାପାଣି ନାୟକ, କମଳ କୃଷ୍ଣ ମହାନ୍ତ, ସୀତାଂଶୁ ମହାନ୍ତ, କୈବଲ୍ୟ ନାୟକ, ରେଣୁକା ନାୟକ, ନମିତା ପଲେଇ, ପୁନଗୀ ସୋରେନ, ଉପସଭାପତି ବିରଞ୍ଚି ନାୟକ, ରାଜେନ୍ଦ୍ର ମହାନ୍ତ ପ୍ରମୁଖ ଉଭୟ ଦିବଂଗତଙ୍କ ଜୀବନୀ, ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋକପାତ କରିଥିଲେ ଏବଂ ଉଭୟଙ୍କ ପରିବାରକୁ ଭଗବାନ ସାନ୍ତ୍ୱନା ଓ ସାହସ ପ୍ରଦାନ କରନ୍ତୁ ବୋଲି କହିଥିଲେ। ଉପସ୍ଥିତ ଅତିଥିମାନେ ଉଭୟଙ୍କ ମୃତ୍ୟୁରେ ମର୍ମାହତ ଓ ଦୁଃଖିତ ବୋଲି କହି ଶୋକାକୁଳ ଓ ଭାବବିହ୍ୱଳ ହୋଇପଡ଼ିଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ଜିତେନ୍ଦ୍ର ରାଜ, ପାର୍ଥପ୍ରସନ୍ନ ମିଶ୍ର, ସୁମନ୍ତ ପାତ୍ର, ଦିନେଶ କୁମାର ଦାସ, ଭାଗବତ ଚନ୍ଦ୍ର ଦାସ ଏବଂ ଉଦ୍ଦୀପ୍ତ ବେହେରା ତଥା ବହୁ ବ୍ୟକ୍ତି ବିଶେଷ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.